ମୋଠୁ ଦୂରେଇ ଯିବା ପରେ ତାକୁ ଖୋଜି ଖୋଜି ପାଗଳ ହେଇଯାଇଥିଲି। ହେଲେ 2 ବର୍ଷ ପରେ ତା ସହ ମୋର ସେ ଦେଖା ମୋତେ ତା ପାଖରେ କୋଉ ଏକ ଅଜଣା ଜାଗାର ଅଚିହ୍ନା ମଣିଷ ଭଳି କରିଦେଇଥିଲା। ପ୍ରେମ ତାକୁ ହେଇଥିଲା, ପ୍ରେମ ମୋତେ ବି ହେଇଥିଲା। ପ୍ରେମର ଦୁନିଆ ଭାରି ମଧୁର ଲାଗୁଥିଲା। ଦିନ ପରେ ଦିନ, ମାସ ପରେ ମାସ ଆଉ ବର୍ଷ ପରେ ବର୍ଷ, 8 ବର୍ଷ ବିତି ଯାଇଥିଲା। ଆଉ ସେ 8 ବର୍ଷର ପ୍ରେମ ସମ୍ପର୍କ ଦିନେ ଆମକୁ ଅଲଗା କରିବାରେ ସଫଳ ହେବ ବୋଧହୁଏ ମୋ ବିଶ୍ୱାସ ବାହାରେ ଥିଲା। ସେଦିନ ସେ ଅଚାନକ ଦୂରେଇ ଯିବାର କାରଣ ମୋତେ ତ ଜଣାନଥିଲା। କେଉଁଠି ଅଛି, କେମିତି ଅଛି, ଏ ଦୁନିଆରେ ଅଛି କି ନାହିଁ ଜାଣିବାକୁ ଅନେକ ଚେଷ୍ଟା କରି ଶେଷରେ ତାକୁ ଏମିତି ଅବସ୍ଥାରେ ପାଇଥିଲି, ଯାହା ମୋ ସ୍ୱପ୍ନକୁ ଭାଙ୍ଗିରୁଜି ଚୁରମାର କରିଦେଇଥିଲା। ସେ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧି ଆଉ କାହାର ବଧୂ ସାଜି ବେଶ ଖୁସିରେ ଥିଲା। ଆଉ ମୁଁ ତାକୁ ଖୋଜି ଖୋଜି ପ୍ରତ୍ୟେକ ମୁହୂର୍ତ୍ତରେ ଯନ୍ତ୍ରଣା ପାଇ ଚାଲିଥିଲି। ଏ ପ୍ରେମ କାହାଣୀ ଥିଲା ସିଲୁ ଆଉ ବିନାୟକର ପ୍ରେମ କାହାଣୀ। ଏ କାହାଣୀ ବିନାୟକଠୁ ଶୁଣିବା ପରେ ମୋର ବି ଏ ପ୍ରେମ ଉପରୁ ଭରସା ଉଠି ଯାଇଥିଲା ଆଜ୍ଞା। ସତରେ ଏ ପ୍ରେମ କ'ଣ ଏମିତି ଧୋକା ଦେଇପାରେ? ଗୋଟେ ପ୍ରେମିକା କ'ଣ ତା ପ୍ରେମିକକୁ ଏମିତି ଅବସ୍ଥାରେ ତାକୁ ଛାଡ଼ି ଯାଇପାରେ? ପୁରା ଘଟଣା ଜାଣିବାକୁ ଆସନ୍ତୁ ଶୁଣିବା ବିନାୟକ କହିଥିବା ସେଇ ହୃଦୟ ବିଦାରକ ପ୍ରେମ କାହାଣୀର ଅକୁହା କଥା। ପ୍ରତାପ ଭାଇ, ମୋ ପ୍ରେମ ପୁରା ପବିତ୍ର ଥିଲା। ସିଲୁ ଛଡ଼ା ମୁଁ ଆଉ କାହାକୁ ବି ଆଖି ଉଠେଇ ଦେଖିନି। ଯେଉଁଦିନ ସିଲୁ ସହ ମୋର ପ୍ରଥମ ଦେଖା ହେଲା, ସେ ଜ୍ୱରରେ କମ୍ପୁଥିଲା। ବସ୍ର ମୋ ସାଇଡ଼୍ ସିଟ୍ରେ ବସି ଭୁବନେଶ୍ୱର ଗଲାବେଳେ ସେ ଯେମିତି ବିଚଳିତ ହେଇଯାଉଥିଲା। ବେଳେବେଳେ ତା ଅଜାଣତରେ ତା ହାତଟା ମୋ ଆଡ଼କୁ ପଳେଇ ଆସୁଥିଲା। ମୋ ଦେହରେ ତା ହାତ ବାଜିବା ପରେ ତା ହାତର ଗରମ କହିଦେଉଥିଲା ସେ କେତେ କଷ୍ଟ ପାଉଛି। ଡର ଲାଗୁଥିଲେ ବି ବାଧ୍ୟ ହୋଇ ପଚାରିଲି, କ'ଣ ହେଇଛି ଆପଣଙ୍କର? ସେ କହିଲା, ଜ୍ୱର, ବହୁତ ଜୋରରେ ମୁଣ୍ଡ ବିନ୍ଧୁଛି, ପୁରା ବିଚଳିତ ଲାଗୁଛି, ଏଇ ମୁଣ୍ଡଟା ବି ଭାରି ଜୋରରେ ବୁଲଉଛି। ଟିକେ ସାହାଯ୍ୟ କରିବେ ଆଜ୍ଞା? ଆମ ଘରେ କେହି ଜାଣିନାହାନ୍ତି। ଆଜି ଅଫିସରେ ଗୋଟେ ଟୁର୍ରୁ ଫେରୁଛି। ଯଦି ମୋର କିଛି ହେଇଯାଏ, ଆମ ଘରକୁ ଟିକେ କଲ୍ କରିଦେବେ। ମୋ ମା ନମ୍ବର ରଖନ୍ତୁ କହି ନମ୍ବରଟା ଡାକିଲା ବେଳେ ସେ ଭଲ ଭାବରେ କଥା ବି କହିପାରୁନଥିଲା। ୟାରି ଭିତରେ ବସ୍ କଟକର ଲିଙ୍କ ରୋଡ଼ରେ ପହଞ୍ଚି ସାରିଥିଲା। ତାକୁ ସେଠି ଓହ୍ଲେଇବାକୁ କହିଲି ଆଉ ତା ବ୍ୟାଗ୍ ଧରି ତାକୁ ତଳକୁ ଓହ୍ଲେଇ ସିଧା ମେଡ଼ିକାଲ ନେଲି। ଆଉ ମେଡ଼ିକାଲ ପହଞ୍ଚି ଦେଖେ ତ ତାକୁ 104 ଜ୍ୱର। ତୁରନ୍ତ ତାକୁ ଆଡ଼ମିସନ୍ କରି ତାଙ୍କ ମାଆକୁ କଲ୍ କରି ସବୁ କହିଲି। ହେଲେ ତାଙ୍କ ମା ତାଙ୍କ ଘର ଜଗତସିଂହପୁରରେ ଥିଲେ। ଆସିବାକୁ ଟାଇମ୍ ତ ଲାଗିବ, ସେଥିପାଇଁ ତାଙ୍କ ପରିବାର ଲୋକ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା। ଅନେକ ସମୟ ପରେ ତାକୁ ଜ୍ୱର କମିଲା ଆଉ ଟେଷ୍ଟ ରିପୋର୍ଟ ଆସିବା ପରେ ଜଣାପଡ଼ିଲା ତାକୁ ଟାଇଫଏଡ଼୍ ହେଇଛି। ବେଶୀ ଡେରି ହୋଇଥିଲେ ଆଉ ଟେମ୍ପରେଚର ବଢ଼ିଯାଇଥିଲେ ବୋଧହୁଏ ବେଶୀ ଅସୁବିଧା ହେଇଥାନ୍ତା। କିଛି ସମୟ ପରେ ତାଙ୍କ ମା ଆଉ ଭାଇ ଆସି ପହଞ୍ଚିଥିଲେ ଆଉ ମୁଁ ସେଠୁ ବିଦାୟ ନେଇଯାଇଥିଲି। ସେ କିନ୍ତୁ ଶୋଇପଡ଼ିଥିଲା, ସେଥିପାଇଁ ଡିଷ୍ଟର୍ବ ନ କରି ତାଙ୍କ ମାଆକୁ ଜଣେଇ ମୋ ବାଟରେ ଚାଲିଗଲି। ପରଦିନ ସେ ତା ମା ମୋବାଇଲରୁ ନମ୍ବର ନେଇ ମୋତେ କଲ୍ କଲା ଆଉ ଧନ୍ୟବାଦ ଦେଲା। ବାସ୍, ତାପରଠୁ ତା ସହ ମୋର ଏକ ଅଜଣା ସମ୍ପର୍କ ଗଢ଼ି ଉଠିଥିଲା। ସେ ହସ୍ପିଟାଲରେ ଥିବାବେଳେ ଦୁଇଥର ତାକୁ ଦେଖା କରିବାକୁ ବାହାନାରେ ବି ଯାଇଛି। ଆଉ ଶେଷ ଥର ଜାଣିବାକୁ ପାଇଲି ତା ବାପା ଏ ଦୁନିଆରେ ନାହାନ୍ତି। ସେ ଏକ ରୋଡ଼ ଆକ୍ସିଡେଣ୍ଟରେ 4 ବର୍ଷ ତଳୁ ଆରପାରିକୁ ଚାଲି ଯାଇଛନ୍ତି। ଘର ଚଳାଇବାକୁ ସିଲୁ ଏ ଘରୋଇ କମ୍ପାନୀରେ ଚାକିରି କରୁଥିଲା। ଏକଥା ମୋତେ ଭାରି ଦୁଃଖ ଦେଇଥିଲା। ହେଲେ ବିଧିର ବିଧାନ ଆଗରେ ମୁଁ ପା କ'ଣ କରିପାରିବି ଭାଇ? ଭାବିଲି ବାପା ନାହିଁ, ଦୁଃଖ କଷ୍ଟରେ ଭାଇକୁ ପାଠ ପଢ଼ାଉଛି। ଶେଷରେ ତା ସାହାରା ହେବାକୁ ନିଷ୍ପତ୍ତି ନେଇ ମୁଁ ତା ଆଡ଼କୁ ସାହାଯ୍ୟର ହାତ ବଢ଼େଇ ଦେଇଥିଲି। ହେଲେ ସେ କ'ଣ ବୁଝିଲା କେଜାଣି, ମୋତେ ସବୁଦିନ ପାଇଁ ନିଜର କରିବାକୁ କଥା ଦେଇ ମୋ ହାତ ଉପରେ ତା ହାତ ରଖି ଶପଥ ନେଇଗଲା। ସେବେଠୁ ମୁଁ ଆଉ କେବେ କିଛି ଭାବିନି ଭାଇ। ତା ଭାଇକୁ ମୋ ଭାଇ ବୋଲି ଭାବି ତା ପାଇଁ ସବୁ କିଛି କରିଛି। ତା ମାଆକୁ ମୋ ମା ଭାବି କେବେ କେଉଁଥିରେ ଅବହେଳା ବି କରିନି। ଧୀରେ ଧୀରେ ଆମ ନିବିଡ଼ତା, ଆମ ପ୍ରେମ ଆମକୁ ଗୋଟେ ଜାଗାକୁ ଟାଣି ଆଣିଲା। ଆଉ ଆମେ ଉଭୟ ଗୋଟେ ଛାତ ତଳେ ଭଡ଼ା ନେଇ ରହିବାକୁ ଲାଗିଲୁ, ଯାହାକୁ ଏବେ ସମସ୍ତେ ଲିଭ୍ ଇନ୍ ବୋଲି କହୁଛନ୍ତି। ତା ସହ ଲିଭ୍ ଇନ୍ରେ ରହିବାର ଆମକୁ 5 ବର୍ଷ ବିତି ଯାଇଥିଲା ଆଉ ଆମ ସମ୍ପର୍କକୁ 7 ବର୍ଷ ବିତି ଯାଇଥିଲା। ଆମେ ସିନା ହୋମନିଆକୁ ସାକ୍ଷୀ ରଖି ବାହା ହେଇନଥିଲୁ, ହେଲେ ସ୍ୱାମୀ ସ୍ତ୍ରୀ ଭଳି ରହି ଆସୁଥିଲୁ। ସମସ୍ତେ ଆମକୁ ସ୍ୱାମୀ ସ୍ତ୍ରୀ ବୋଲି ଭାବୁଥିଲେ। ସେ ବି ମୋ ନାଁରେ ସିନ୍ଦୁର ପିନ୍ଧିଥିଲା ଆଉ ହାତରେ ଶଙ୍ଖା ବି ପିନ୍ଧୁଥିଲା। ସେଇଟା ପୁଣି ମୁଁ ତାକୁ ମନ୍ଦିରରେ ନିଜେ ଦେଇଥିଲି। ଆମ ପରିବାରକୁ ରାଜି କରାଇବାକୁ ମୋତେ ଟିକେ ଟାଇମ୍ ଲାଗିଥିଲା, ସେଥିପାଇଁ ମୋତେ ଏ ବିକଳ୍ପ ବାଛିବାକୁ ପଡ଼ିଥିଲା। ହେଲେ ସେଦିନ ମୋ ସହ ଗୋଟେ ଘଟଣା ଘଟିଥିଲା, ଯେଉଁ ଘଟଣା ପାଇଁ ବୋଧେ ସେ ମୋଠୁ ଦୂରେଇ ଯାଇଥିଲା। ମୋ ଟ୍ରାନ୍ସଫର ଭୁବନେଶ୍ୱରରୁ ହାଇଦ୍ରାବାଦ ହେବା ପରେ ମୋତେ ହାଇଦ୍ରାବାଦ ଯିବାକୁ ପଡ଼ିଲା ଆଉ ସେ ଭୁବନେଶ୍ୱରରେ ଏକୁଟିଆ ରହୁଥିଲା। ମୋ ସହ ଫୋନ୍ରେ କଥା ହେଉଥିଲା ଆଉ ମଝିରେ ମଝିରେ ତା ପାଇଁ ମୁଁ ଭୁବନେଶ୍ୱର ଆସୁଥିଲି। ତାକୁ ଛାଡ଼ି ରହିବାକୁ ଜମା ବି ଭଲ ଲାଗୁନଥିଲା ଭାଇ। କିନ୍ତୁ ମୁଁ ଥରେ ଭୁବନେଶ୍ୱରରେ ପହଞ୍ଚି ଦେଖେ ତ ସେ ତା ରୁମ୍ରେ ନାହିଁ। ତାକୁ ଯେତେ କଲ୍ କଲେ ବି ତା ଫୋନ୍ଟା ସୁଇଚ୍ ଅଫ୍ ଥିଲା। ତା ମାଆକୁ କଲ୍ କଲି, ହେଲେ ସେ ଜାଣିନି ବୋଲି କହିଲା। ବ୍ୟସ୍ତ ଲାଗିଲା, ତାକୁ ପାଗଳ ଭଳି ଖୋଜି ଚାଲିଲି। ସବୁ ସାଙ୍ଗସାଥି ଖୋଜାଖୋଜି ପରେ ବି ସେ କେଉଁଠି ମିଳିନଥିଲା। ଅନେକ ଖୋଜି ଚାଲିଥିଲି, ତା ପାଇଁ ପାଗଳ ବି ହେଇଯାଇଥିଲି। ହେଲେ ତାକୁ ଦିନେ ଏମିତି ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲି।
ମୁଁ ଟ୍ରେନ୍ରେ ଦିଲ୍ଲୀ ଗଲାବେଳେ ତାକୁ ସେଇ ଟ୍ରେନ୍ରେ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲି ଭାଇ। ସେ ସିନ୍ଦୁର ନାଇଥିଲା, ଶଙ୍ଖା ବି ପିନ୍ଧିଥିଲା ଆଉ ତା ସ୍ୱାମୀ ସହ ଭାରି ଖୁସିରେ ଗପି ଗପି ଯାଉଥିଲା। ସେ ନ ଜାଣିଲା ଭଳି ସେଠୁ ଯାଇ ତା ମାଆକୁ କଲ୍ କଲି। ହେଲେ ତା ମାଆର ରିଆକ୍ସନ୍ ଏମିତି ଥିଲା, ଜାଣିଗଲି ଯେ ତା ମା ବି ସବୁ ଜାଣି ଭଲ ଅଭିନୟ କରୁଥିଲା। ତା ମା କହିଲା, ସେ ଯାଉ, ତମେ ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ। ଭାରି କଷ୍ଟ ଲାଗିଲା ଭାଇ। ସେ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିବାକୁ ଭାରି ଇଚ୍ଛା ହେଉଥିଲା, ହେଲେ ସେଇଟା କରିବାକୁ ସାହସ ହେଲାନି ଭାଇ। କାନ୍ଦି କାନ୍ଦି ପର ଷ୍ଟେସନରେ ଓହ୍ଲେଇ ପଡ଼ିଲି ଆଉ ପୁଣି ଭୁବନେଶ୍ୱର ଫେରି ଆସିଥିଲି। ପରଦିନ ହାଇଦ୍ରାବାଦ ଯାଇ ଅଫିସ କାମରେ ଲାଗି ପଡ଼ିଥିଲି। ଆଉ କେବେ କାହା ଉପରେ ଭରସା ଆସୁନି ଭାଇ, ଭାରି କଷ୍ଟ ହେଉଛି। ଏତେ ବର୍ଷ ଯାହାକୁ ନିଜର କଲି, ଯାହା ପରିବାରକୁ ନିଜ ପରିବାର ଭାବି ସୁଖ ଦୁଃଖରେ ସାଥୀ ହେଲି, ତା ଭାଇକୁ ଇଞ୍ଜିନିୟର କଲି, ସେ ମୋତେ ଏମିତି ଧୋକା ଦେବ ଭାବିଲା ବେଳକୁ ଏ ଝିଅମାନଙ୍କ ଉପରେ ଭରସା ତୁଟି ଯାଉଛି ପ୍ରତାପ ଭାଇ। ମୁଁ ଚାହିଁଥିଲେ ସେ ଟ୍ରେନ୍ରେ ତାର ସବୁ ପୋଲ୍ ତା ସ୍ୱାମୀ ପାଖରେ ଖୋଲି ତାକୁ ଲଙ୍ଗଳା କରିଦେଇ ପାରିଥାନ୍ତି, କିନ୍ତୁ ପାରିଲିନି ଭାଇ। ନିଜକୁ ଏତେ ତଳକୁ ନେଇପାରିଲିନି। ସବୁ କଷ୍ଟ ଯନ୍ତ୍ରଣାକୁ ସହି ବଞ୍ଚିଛି ଭାଇ। ଆଉ ଏ ଜୀବନରେ ଏକା ଏକା ବାଟ ଚାଲିବାକୁ ନିଷ୍ପତ୍ତି ବି ନେଇଛି। କ'ଣ ଭୁଲ କରିଛି କି ଭାଇ? ତାର ଏ ପ୍ରଶ୍ନର ଉତ୍ତର ମୋ ପାଖରେ ନଥିଲା କି ତାକୁ ସାନ୍ତ୍ୱନା ଦେବାକୁ ମୋ ପାଟିରେ ଭାଷା ବି ନଥିଲା। ହେଲେ ଆପଣଙ୍କ ପାଖରେ ଯଦି ଉତ୍ତର ଅଛି, କମେଣ୍ଟ କରି ନିଶ୍ଚିତ ଜଣାଇବେ ଆଜ୍ଞା। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।